ମମତା ଆଉ ବ୍ରହ୍ମପୁରରୁ ଆସିଛି। ଆଉ ମୋର ଜୀବନରେ ମୁଁ ଜଗନ୍ନାଥ ଡାକିକିରି ମୋର ବହୁତ କିଛି ମାନେ ମୁଁ ନିଜେ ଅନୁଭବ କରିପାରୁଛି। ଜଗନ୍ନାଥ ବିନା କୌଣସି କିଛି ହେଇପାରିବ ନାହିଁ। ଆଉ ଜଗନ୍ନାଥ ଡାକିଲେ ସେ ଆପେ ଆପେ ହିଁ ରାସ୍ତା ଖୋଲି ଦିଅନ୍ତି, ସବୁ ସମସ୍ତଙ୍କର ମଙ୍ଗଳ କରନ୍ତି, ସମସ୍ତଙ୍କୁ ରାସ୍ତା ଦେଖାନ୍ତି।
ଆପଣଙ୍କୁ ରାସ୍ତା ଦେଖେଇଛନ୍ତି? ଶୁଣନ୍ତୁ।
ହଁ, ଦେଖେଇଛନ୍ତି।
ଟିକେ ହାତ ତଳୁ କରିଦିଅନ୍ତୁ, ହାତ ତଳୁ କରି। ଆପଣଙ୍କୁ ରାସ୍ତା ଦେଖେଇଛନ୍ତି, ଆପଣ ସେ ରାସ୍ତାରେ ଯାଇଛନ୍ତି, ସେଇ ଘଟଣାଟି କହିଲେ। ଗୋଟେ ଦିନ ରାସ୍ତା ଆପଣ ଦେଖେଇଛନ୍ତି ମହାପ୍ରଭୁ ଆସି, ଆପଣ ବାଟ ପାଉନଥିଲେ, ସେ ଘଟଣାଟି କ'ଣ ଥିଲା?
ମୋର ସେଇ ଘଟଣା ଥିଲା, ମାନେ ମୁଁ ଆସିବି କି ନାହିଁ ବୋଲି ଭାବି ପାରୁନଥିଲି। ଏଇ ବ୍ରହ୍ମପୁରରୁ ଏଇଠିକି ଏବେ ମାସ ଲାଗି, ତାପରେ ମଝିରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ଲାଗି ମଧ୍ୟ ଆସିକି, ମୁଁ ଏକା ଆସିକିରି ପ୍ରଭୁଙ୍କୁ ଦର୍ଶନ କରି, ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ କରି ମୁଁ ଗଲି ଯେ ଏତେ ଖୁସି ଯେ ମୁଁ ଏକା ଆସିଛି, ମୋ ସାଙ୍ଗରେ କେହି ନୁହଁ। ଘରେ ବୋଲିକି ତୁମେ ଏକା ଯାଉଛ, କେମିତି ଆସିବ? ମୁଁ କହିଲି ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କେ ମୋର ସାଥ ଦେବେ। ତାଙ୍କେ ମୋର ସାଥ ଦେଇଛନ୍ତି, ତାଙ୍କେ ମୁଁ ଆସିଛି ତାଙ୍କ
ତାଙ୍କେ ଭିତରେ ଆପଣ ଅଛନ୍ତି। ହଉ, ଡାକନ୍ତୁ, ଡାକିବା କଥା। ଅନୁଭୂତି ଅଛି, କାହିଁ କହୁନାହାନ୍ତି ତ? ସେଇ କଥାଟା, ସେଇ କଥା କହିଲେ, ସେଇ କଥା କହିଲେ।
ବାହୁଡ଼ା ବେଳକୁ ଏମିତି ମାନେ ଖରାପ ହେଇଗଲା। ତାପରେ ମୋର ଏମିତି ବହୁତ ଘଟଣା ହେଇଗଲା। ତାପରେ ମୋର ପୁଅ ରହିଲା। ପୁଅ ରହିଲା ପରେ ଡକ୍ଟର କହିଲେ କି ଏଇ ସନ୍ତାନଟି ରହିବ କି ନ ରହିବ ମୁଁ ଚାନ୍ସ ଦେଇପାରିନି। ଜଗନ୍ନାଥ, ମୁଁ ଭଗବାନଙ୍କୁ ସବୁବେଳେ ମୋର ବିଶ୍ୱାସ ରହିଥାଏ, ହେ ପ୍ରଭୁ, ଏଇଟା ତୁମର ହିଁ ରହିଥାଉ ଆଉ ତୁମର ହିଁ ହେଇଥାଉ। ଆଜି ସେ ପୁଅକୁ ଘଡ଼ି 40 ବର୍ଷ ପାଖାପାଖି ହେଲା, ତାର ଘର ସଂସାର କରି ସେ ବହୁତ ଖୁସିରେ ଅଛି। ଜଗନ୍ନାଥ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।